ଆମେ ଅଛୁ ପୁରୀ ସହରରେ ପେଣ୍ଠକଟା ଅଞ୍ଚଳରେ, ଯେଉଁଠି ଦେଖିବାକୁ ମିଳୁଛି 25 ଫୁଟର ଦୀର୍ଘତମ ହାଇଟ୍ର ଗଣେଶ ମୂର୍ତ୍ତି। ଏବେ ଗଣେଶ ଚତୁର୍ଥୀ ପାଇଁ, ଗଣେଶ ପୂଜା ପାଇଁ ପୁର ପଲ୍ଲୀଠୁ ଆରମ୍ଭ କରି ସହରାଞ୍ଚଳ ଦେଖିବାକୁ ମିଳୁଛି ଭିଡ଼। ସବୁଠି ଖୁସି ମୁଖ, ସବୁଠି ଉତ୍ସବ ମୁଖ। ସେଇ ଉତ୍ସବ ମୁଖରେ ଆମ ସହିତ ଯୋଡ଼ି ଅଛନ୍ତି ପେଣ୍ଠକଟା ଅଞ୍ଚଳର କିଛି କ୍ଲବ୍, ଯେଉଁ କ୍ଲବ୍ କରିଛନ୍ତି ଗଣପତି କ୍ଲବ୍, ସେ କ୍ଲବ୍ର କିଛି ଯୁବକମାନେ ଅଛନ୍ତି ଆମ ସାଙ୍ଗରେ। କିଭଳି ଭାବରେ 25 ଫୁଟର ହାଇଟ୍, ପୁରୀ ସହରରେ ଦୀର୍ଘତମ ହାଇଟ୍ କରିଛନ୍ତି ମୂର୍ତ୍ତି, ସେ ବିଷୟ ତାଙ୍କମାନଙ୍କୁ ପଚାରିବା। କେତେ ଦିନ ଧରି ତାଙ୍କର ଏ ମୂର୍ତ୍ତି କାର୍ଯ୍ୟ ଚାଲିଛି, କେଉଁ କାରିଗର କେତେ ଦିନ ଧରି କାର୍ଯ୍ୟ କରିଛନ୍ତି, ସେ ବିଷୟରେ ତାଙ୍କଠୁ ଟିକିନିଖ ତଥ୍ୟ ସଂଗ୍ରହ କରିବା। ଆସନ୍ତୁ ସାର୍, ଆପଣ ପରିଚୟ ଦେବେ।
ଲୋକରଞ୍ଜନ ସ୍ୱାଇଁ, ଆଉ ମୁଁ ହେଉଛି ମଙ୍ଗଳମୁଖୀ ମହାବୀର ଯୁବକ ସଂଘର ଗୋଟେ ସଦସ୍ୟ ଅଛି। ଯାହାକି ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଆମର, ଯାହାକି ଏଇଟା ଆମେ ଆପଣ କହୁଥିଲୁ 2015ରେ ଆମେ ଭାବିଥିଲୁ କରିବୁ ବୋଲି। ଯେହେତୁ ହେଇପାରିଲାନି, ସମୟ ସମୟରେ କ'ଣ କରୋନା ମଝିରେ ଆସିଗଲା, ସେଟା ଆମେ ବ୍ରେକ୍ କରିଦେଇଥିଲୁ। ଯାହା ମହାପ୍ରଭୁଙ୍କର କରୋନା ଲୁଚିଗଲା, ତାପରେ ଆମେ ଏଟାକୁ ଆରମ୍ଭ କଲୁ, 25 ଫୁଟ ମୂର୍ତ୍ତି ଆରମ୍ଭ କଲୁ। କିନ୍ତୁ ଆମର ପ୍ରୋଜେକ୍ଟ ଆଗକୁ ଅଛି ଯେ ମୂର୍ତ୍ତି ବଢ଼େଇବାର ଅଛି। ଆଉ ବାକି ରହିଲା ସମସ୍ତଙ୍କ ସହଯୋଗ ଅଛି, ଚାଲିଛି ଏଇଟା। ବାକି ଆମର ସାନଠୁ ଧରି ବଡ଼ ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରୁଛନ୍ତି। ତା ସ୍ପେଶାଲ କରି ଯାହା ମାନେ ଆମର ବଡ଼ମାନେ ଅଛନ୍ତି, ସେମାନଙ୍କର ଅନୁମତିରେ ସବୁ କିଛି ହେଉଛି। ଆଉ ଆମର ଜଣେ ସଦସ୍ୟ, ସେ ବି ବିଶ୍ୱ ମିଶ୍ର, ସେ ଏଠି ଅନୁପସ୍ଥିତ ଅଛନ୍ତି, ତାଙ୍କର ସୋସିଆଲ କାମ ତାର ରହୁଛି ବହୁତ ବାହାରେ, ସେ ଅନୁପସ୍ଥିତ ଅଛନ୍ତି। ତାଙ୍କ ଜାଗାରେ ଆମେ ଅଛି ଏଠି କହିବାକୁ ପଡ଼ୁଛି। ଆଉ ଗୋଟେ ହେଲା ଆମର ଗୋଟେ ଭୋଜନ ଆୟୋଜନ ଅଛି, ଯାହାକି 1000 1200 ପିଲାଟି ଖାଇବେ, ସେଇଟା ଗୋଟେ ପ୍ରୋଗ୍ରାମ୍ ଅଛି। ବାକି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସେଇଟା ଆମେ ଗୋଟେ ମିଟିଂ କରି କଲା ପରେ ସେଇଟା ଆମେ ବିଚାର କରିବୁ। ତାପରେ ଅନ୍ୟ ପ୍ରସେସନ ମାନେ ଆମର ବିସର୍ଜନ ଅଛି 29 ତାରିଖ ଦିନ। ଆଉ ବାକି ଯେଉଁ ରହିଲା ସବୁ ଭୋଗ ବି ଅଛି। ଆଉ ଯେଉଁଦିନ ପୂଜା ବି ସେଦିନ ବହୁତ ଆଡ଼ମ୍ବର ଗୋଟେ ପୂଜା ବି ହେବାର ଅଛି। ଆଉ ବାକି ସବୁ ସଦସ୍ୟ ଯାହା କହିବେ। ଆଉ
ନିଶ୍ଚିନ୍ତ ଉପରେ ଆପଣ ଶୁଣୁଥିଲେ, ଭାଇ ତାଙ୍କ ବିଷୟରେ ଜଣାଉଥିଲେ, କ୍ଲବ୍ ବିଷୟରେ ଜଣାଉଥିଲେ, ମୂର୍ତ୍ତି ବିଷୟରେ ଜଣାଉଥିଲେ। କିନ୍ତୁ ଦେଢ଼ ମାସ ଧରିକି ମୂର୍ତ୍ତି ଆପଣ କାମ କରୁଛନ୍ତି, ପ୍ରାୟ କେତେ ଟଙ୍କା ବଜେଟ୍ ଖର୍ଚ୍ଚ ହେଇଛି, କେତେ ଦିନ ଧରିକି କାମ, କେତେ କାରିଗର ଲାଗିଛନ୍ତି, ଆଉ ଆଗାମୀ ବର୍ଷରେ ଆପଣ ଏଇଭଳିଆ ମୂର୍ତ୍ତି କରିବେ କି ଏଇ ବର୍ଷ, ଚଳିତ ବର୍ଷ ଏଇ ମୂର୍ତ୍ତି କରିକି ଆପଣଙ୍କର ଏଣ୍ଡିଂ କରିବେ ନା ଏତେ ହାଇଟ୍ର ମୂର୍ତ୍ତି କରିବେ, ଆପଣଙ୍କ ପାଇଁ କେମିତି ମନକୁ ଆସିଲା, କେମିତି ଚିନ୍ତାଧାରା କଲେ, ସେ ବିଷୟରେ
ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, ଯାହାକି ଆମେ ସେଇଟା ଆକ୍ସେପ୍ଟ କଲୁ ଯେ ଆମ ନିଜ ଭିତରେ ଗୋଟେ କମିଟି, ମାନେ ଏଇଟା ଭୁବନେଶ୍ୱରରେ ହେଉଛି। ଆମେ ପ୍ରଥମ କରି ଚେଷ୍ଟା କଲୁ ଯେ ପୁରୀ ଜିଲ୍ଲାର ଗୋଟେ ପୁରୀ ଜିଲ୍ଲା ନାଁର ପ୍ରଭୁ ଜଗନ୍ନାଥଙ୍କ ନାଁ ରହୁ, ମାନେ ଜଗନ୍ନାଥ କ୍ଷେତ୍ରରୁ ଯେ ଟପିବା ଆମେ ଚାହୁଁନୁ କେବେ ବି। ଯେହେତୁ ଜଗନ୍ନାଥଙ୍କ ନାଁ ଏଠି ସବୁବେଳେ ହାଇଲାଇଟ୍ ରହୁଛି, ତ ପ୍ରଭୁଙ୍କ ନାଁରେ ଏଇଟା ଆମେ ଆରମ୍ଭ କରିଥିଲୁ। ଦେଖନ୍ତୁ, ପ୍ରଥମେ କେଉଁଠି ରାମାନନ୍ଦ ନଥିବ ଶ୍ରୀ ଜଗନ୍ନାଥଙ୍କ ଛଡ଼ା। ଦେଖନ୍ତୁ, ପ୍ରଥମେ ଗଣେଶଙ୍କ ପାଖରେ ଆମେ ରାମାନନ୍ଦ ଆଙ୍କିଛୁ, ଯାହାକି ଜଗନ୍ନାଥଙ୍କର ନାଁ ରହୁ। ବାକି ରହିଲା ଆମେ ଏଇଟାକୁ ଆରମ୍ଭ କରିଛୁ ଯେତେବେଳେ ଆମେ ଚାହିଁବୁ ଯେ ଆଶୀର୍ବାଦ ରହିଲେ ନିଶ୍ଚୟ ଆମେ ଦିନକୁ ଦିନ ବଢ଼େଇବାକୁ ଚେଷ୍ଟା କରିବୁ। ବାକି ପ୍ରଭୁଙ୍କ ଇଚ୍ଛା, ଆମର ଯେତେ ସଦସ୍ୟ ଅଛନ୍ତି ସେମାନେ ଯେ ଚେଷ୍ଟା କରିବେ, ନିଶ୍ଚୟ ଏଇଟା ଦିନକୁ ଦିନ ଆଗେଇ ଚାଲିବ।
ଆମେ ଶୁଣିବାକୁ ପାଉଛୁ ଦେଢ଼ ମାସ ଧରିକି ଦୀର୍ଘ କାମ ଚାଲିଥିଲା।
ଏଇଟା
ଆପଣଙ୍କର କେତେ ଜଣ କାରିଗର ଆଉ ଆପଣଙ୍କର କେତେ ଜଣ ସହଯୋଗ କରିଥିଲେ କାମ ପାଇଁ?
ସହଯୋଗ ଆଜ୍ଞା, ଏଠି ଯେତେ 70 ଜଣ ଅଛନ୍ତି, ସମସ୍ତେ କିଛି ନା କିଛି ଆଜ୍ଞା ଗୁଣ୍ଡୁଚି ମୂଷା ଭଳିଆ ସହଯୋଗ କରୁଛନ୍ତି। ବାକି ରହିଲା 7 8 ଜଣ କାରିଗର ସବୁଦିନ କାମ କରନ୍ତି। ଏଇଟା ଅଗଷ୍ଟ 5 ଆରମ୍ଭ ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ କାମ ବି ସରିନି, କାମ ଆଗକୁ ଆହୁରି ବାକି ଅଛି। ଏଇଟା ବର୍ତ୍ତମାନ ଆହୁରି ସଜାସଜି ଚାଲିଛି, ଆଉ ବର୍ତ୍ତମାନ ପେଣ୍ଡାଲ ବି ସାଜ ଚାଲିଛି, ଏସବୁ ଚାଲିଛି କାମ।
ଆପଣ ଶୁଣୁଥିଲେ ଭାଇଙ୍କଠୁ, ଆଉ ଗୋଟେ ଜଣେ ଭାଇ ଅଛନ୍ତି, ତାଙ୍କଠୁ ଶୁଣିବା ଯେ କି ପ୍ରତିବର୍ଷ ଏଇଭଳିଆ ତାଙ୍କର ଢାଞ୍ଚାରେ ଏଇଭଳିଆ ମୂର୍ତ୍ତି, ଆଠୁ ଆଉ ବଡ଼ ମୂର୍ତ୍ତି କରିବା ତାଙ୍କର ଗୋଟେ ଚ୍ୟାଲେଞ୍ଜ ରହିଛି, ଡ୍ରିମ୍ ପ୍ରୋଜେକ୍ଟ ରହିଛି କହୁଛନ୍ତି ଭାଇ। ସେଇ ବିଷୟରେ ଆଉ ଜଣେ ଅନୁଷ୍ଠାନ ଭାଇ ଜଣେ କହିବେ, ମୂର୍ତ୍ତି ଆଗକୁ ଆଗକୁ ପ୍ରତିବର୍ଷ ବଢ଼େଇବେ କେମିତି, ଏଇ ବର୍ଷ ଚଳିତ ବର୍ଷ କେମିତି ପୂଜାର୍ଚ୍ଚନା କରିବେ, କେଉଁ ଢଙ୍ଗରେ କରିବେ? ଭାଇ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ରାକେଶ କୁମାର ପରିଡ଼ା, ମୁଁ ମଙ୍ଗଳମୁଖୀ ମହାବୀର ଯୁବକ ସଂଘର ଜଣେ ସଦସ୍ୟ ଅଛି।
ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ, କ'ଣ କହିବେ?
ମୁଁ ଏହା କହିବାକୁ ଚାହୁଁଛି, ଯେଉଁ ଆମର 70 ଜଣ 80 ଜଣ ମେମ୍ବର ପିଲା ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆଜି ଏ ବଡ଼ ପ୍ରୋଜେକ୍ଟଟା ଆମର ଗୋଟେ ପ୍ରୋଜେକ୍ଟଟା ସତ ହେବାକୁ ଯାଉଛି। ଏଇଟା ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିନ୍ତ, କିନ୍ତୁ ତଥାପି ପିଲାଙ୍କର ବହୁତ ପରିଶ୍ରମ ଅଛି, ବଡ଼ ଲୋକଙ୍କ ମାନଙ୍କର ବି ସହଯୋଗ ଅଛି, ସାନ ପିଲାଙ୍କର ବି ସହଯୋଗ ଅଛି। ଆଉ ରହିଲା ଆଗାମୀ ଭବିଷ୍ୟତ, ଆଗାମୀ ଭବିଷ୍ୟତ ତ ଆମେ ଦେଖିନୁ, କିନ୍ତୁ ଆମେ ସବୁବେଳେ ଚେଷ୍ଟିତ ରହିବୁ ଯେ ୟାଠୁ ଆହୁରି ଭଲ କରିପାରିବୁ, ଏହା ଆମେ କହିବୁ।
ସାର୍, କେତେ ଜଣ କାରିଗର ଲାଗିଥିଲେ, କେତେ ଦିନ ଧରି ଲାଗିଥିଲେ?
7 8 ଜଣ କାରିଗର ଲାଗିଥିଲେ, ୱିଥ୍ ଆମର ଅନୁଷ୍ଠାନର ପ୍ରତ୍ୟେକ ଦିନ 5 10 ଜଣ, 5 10 ଜଣ ପିଲା ଲାଗିକି ତା ସାଙ୍ଗେ ସହଯୋଗ କରି କାମଟା।
ଯେତିକି 25 ଫୁଟର ହାଇଟ୍ର ମୂର୍ତ୍ତି ହେଇଛି, ଗୋଟେ ହାଇ ବଜେଟ୍ର ମୂର୍ତ୍ତି ହେଇଛି, କ'ଣ କହିବେ ସେ ବିଷୟରେ?
ହାଇ ବଜେଟ୍ର ମୂର୍ତ୍ତି ହେଇଛି ତ ନିଶ୍ଚିନ୍ତ, ସେଇଟା ବି ଆମେ ନିଜ ପକେଟରୁ କିଛି ଧନ ଆଉ କିଛି ବାହାର ଧନ ଏମିତି ଯୋଗାଡ଼ କରି ନିଶ୍ଚିନ୍ତ ଭାବେ ଟଙ୍କା 2 ଲକ୍ଷର ପାଖାପାଖି ମୂର୍ତ୍ତିର ବଜେଟ୍ ଆସିଯାଇଛି। ଆଉ ଯଦି ଆଗକୁ ଆଗାମୀ ଭବିଷ୍ୟତରେ ଆହୁରି ଆମେ ଆର୍ଥିକ ସ୍ୱଚ୍ଛଳତା ପରଫେକ୍ଟ ଆସିପାରିଲା କି ସବୁ ହେଲା, ଆହୁରି ଟିକେ ଭଲ କରି ହେବ ଆଉ।
ନିଶ୍ଚିତ ରୂପରେ ଭାଇ କହୁଥିଲେ, କିନ୍ତୁ ଆମେ ଆହୁରି ଭାଇଙ୍କଠୁ ତଥ୍ୟ ନେବା। ଆମର ଯେଉଁ ଗଣେଶ ଭସାଣି ହୁଏ ଦେବୀଘାଟ ପାଖରେ, ଆମର ଯେଉଁ ଗୁଣ୍ଡିଚା ମନ୍ଦିର ପାଖରେ ଭସାଣି ହୋଇକି ଦେବୀଘାଟ ପାଖରେ ବିସର୍ଜନ ହୁଅନ୍ତି, 25 ଫୁଟର ବିଶାଳକାୟ ମୂର୍ତ୍ତି ଯେତେବେଳେ ଯିବେ, ପ୍ରଶାସନକୁ ଯିବେ କି ନ ଯିବେ, ସେ ବିଷୟରେ ଆମେ କିଛି ଆଲୋଚନା କରିବା। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଭାଇ, ଆପଣ ଫୋକସ୍ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ ଦେବେ ସାର୍।
ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ ମହାରଣା। ମୁଁ ମଙ୍ଗଳମୁଖୀ ମହାବୀର ଯୁବ ସଂଘ ସଦସ୍ୟ।
ବହୁତ ଖୁସି ଲାଗୁଛି ସାର୍, ଆପଣ ଏତେ ବଡ଼ ମୂର୍ତ୍ତି କରିକି ଆପଣ କ'ଣ ଅନୁଭବ କରୁଛନ୍ତି ଏ ବର୍ଷ?
ଅନୁଭବ କ'ଣ ଆଜ୍ଞା, ସବୁ ଭାଇମାନଙ୍କ ମୋ ଅନୁଭବ ଜାଣିବା ପୂର୍ବରୁ ଆପଣ ଅନ୍ୟ ଭାଇମାନଙ୍କ ମୁହଁ ଦେଖନ୍ତୁ, ବହୁତ ଖୁସି ଲାଗୁଛି। ମୋତେ ବି ବହୁତ ଖୁସି ଲାଗୁଛି ଯେ କି ସ୍ୱପ୍ନ ପୂରଣ ହେଉଛି ଆଉ ଆଗକୁ ଏ ସଂସ୍ଥା ଚାଲି ରହିବ।
ସାର୍, ପ୍ରତିବର୍ଷ ଆମର ଯେମିତି ଗଣେଶଙ୍କର ଗୋଟେ ଫଙ୍କସନ୍ ଚାଲିଥାଏ ଗୁଣ୍ଡିଚା ମନ୍ଦିର ପାଖରେ, ଗଣେଶ ପୂଜା କିଛି ଦିନ ପରେ ଗୋଟେ ଫଙ୍କସନ୍ ଚାଲିଥାଏ, ଏକାଠି ଗଣେଶ ବିସର୍ଜନ କରିବାକୁ ଯାଆନ୍ତି। ଆପଣଙ୍କର 25 ଫୁଟ ହାଇଟ୍ର ଗଣେଶ ନେଇକି ଗଲାବେଳେ ଯାତାୟାତର ବାଧା ସୃଷ୍ଟି ହୋଇପାରେ। ସେ ବିଷୟରେ ଆପଣ ଫଙ୍କସନ୍କୁ ଯିବେ କି ଏଇଠି ବିସର୍ଜନ କରିବାକୁ ଆପଣ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଆମର କୌଣସି ବର୍ଷ ଯାଇନି କି ଯିବନି, କାହିଁକିନା ଆମର ସଂକଳ୍ପ ଅଛି ଆମେ 13 ଦିନ ଏଇଠି ବସେଇବୁ। ତ ଆମର ଏତେ ବଡ଼ ମୂର୍ତ୍ତି ସୁବିଧା ବି ନାହିଁ ଆମକୁ ନେବା ପାଇଁ। ଯଦି ହେଇଥାନ୍ତା, ମେ ବି ଆମେ କିଛି ବିଚାର କରି କରିପାରିଥାନ୍ତୁ, କିନ୍ତୁ ସେଇଟା ସମ୍ଭବପର ନୁହଁ କେବେ ଏତେ ବଡ଼ ମୂର୍ତ୍ତିକି ନେଇକି ଭସାଣି କରିବା।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ସାର୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ସନ୍ତୋଷ କୁମାର ମହାରଣା, ଶ୍ରୀ ଶ୍ରୀ ମଙ୍ଗଳମୁଖୀ ମହାବୀର ଯୁବ ସଂଘର ଜଣେ ସଦସ୍ୟ।
ସାର୍, ପୁରୀରେ ବହୁତ କିଛି ଅଛି ମୂର୍ତ୍ତି ଗଣେଶ ପୂଜା ପାଇଁ ଚଳଚଞ୍ଚଳ ପୁରୀ ସହର, କିନ୍ତୁ ଏତେ ମୂର୍ତ୍ତି ପୁରୀ ଟାଉନଠୁ, ପୁରୀ ସଦରଠୁ ଯେତେ ମୂର୍ତ୍ତି ଗଣେଶ ମୂର୍ତ୍ତି ହେଇଛନ୍ତି, କିନ୍ତୁ ଆପଣଙ୍କ ମୂର୍ତ୍ତି ବିରାଟ କାୟ, ବିଶାଳ କାୟ ମୂର୍ତ୍ତି ହେଇଛନ୍ତି ଏ ବର୍ଷ। କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଏଇଟା ଗୋଟେ ଆମର ସ୍ୱପ୍ନ ଥିଲା ଯେ କି ଆମେ ଗୋଟେ ପୁରୀରେ ଗୋଟେ ବଡ଼ ମୂର୍ତ୍ତି ବସେଇବୁ, ଯେଉଁଟାକି ଏ ବର୍ଷ ସଫଳ ହେଇଛି। ଆଉ ଏଥିରେ ଭାଇମାନଙ୍କର ଛୋଟଠୁ ଆରମ୍ଭ କରି ବଡ଼ ଭାଇମାନଙ୍କର ସମସ୍ତଙ୍କର ଭୂମିକା ବହୁତ ଭଲ ଅଛି। ଏଇଟା ଆମର ସ୍ୱପ୍ନ ଥିଲା ଯେ ଆମେ ଗୋଟେ ବିରାଟ ବସେଇବୁ, ସେଥିପାଇଁ ଏଇଟା ସଫଳ ହେଇଛି।
ଆପଣଙ୍କ ସଂଘ, ଆପଣଙ୍କ କ୍ଲବ୍ ନା ସଂଘ ନା ସାହି ହିସାବରେ କେମିତି ମୂର୍ତ୍ତି ହେଉଛି?
ଏଇଟା ଆମର ଗୋଟେ ଯୁବକ ସଂଘ, ଶ୍ରୀ ଶ୍ରୀ ମଙ୍ଗଳମୁଖୀ ମହାବୀର ଯୁବକ ସଂଘ।
ସମସ୍ତଙ୍କ ଚେଷ୍ଟାରେ।
ଯୁବକ ସଂଘରେ ଏଇଟା କେତେ ଫୁଟ ହାଇଟ୍ ହେଇଛି?
ଏ ବର୍ଷ ଆଜ୍ଞା 25 ଫୁଟ ହାଇଟ୍ରେ ଗୋଟେ ଆମେ ଗଣେଶ ବସେଇଛୁ, ଯେଉଁଟାକି ପୁରୀରେ କେହି ବି ବସେଇ ନାହାନ୍ତି। ଏଇଟା ସର୍ବପ୍ରଥମେ ବସିଛି ଆମର। ଆଉ ବାକି ପ୍ରଭୁଙ୍କ ଇଚ୍ଛା, ଆଗକୁ ବି ବହୁତ ଭଲ ଅଛି, ପ୍ରୋଗ୍ରାମ୍ ଅଛି। ଆପଣ ଦେଖିବେ, ବିସର୍ଜନ 29 ତାରିଖରେ ଅଛି। ତା ପୂର୍ବରୁ ଗୋଟେ 1000 ଲୋକଙ୍କର ଛୋଟ ପିଲାଙ୍କର ଖାଇବା ବ୍ୟବସ୍ଥା ବି ରଖାଯାଇଛି। ଛୋଟଠୁ ବଡ଼ ମାନଙ୍କ ସମସ୍ତ ଖାଇବା ବ୍ୟବସ୍ଥା ରଖାଯାଇଛି। ଆଉ ବାକି ଆଗାମୀ ଏ ସଂସ୍ଥା ଚାଲି ରହିବ।
ଆଉ କିଛି ଫଙ୍କସନ୍?
ଫଙ୍କସନ୍ ପାଇଁ ସେମିତି କିଛି ପ୍ଲାନିଂ ହେଇନି। ୟା ଭିତରେ ଗୋଟେ ମିଟିଂ ବସିବ, ତାପରେ ଯାହା ଫାଇନାଲ୍ ହେବ।
ଧନ୍ୟବାଦ ସାର୍, ଆପଣ ପରିଚୟ ଦେବେ?
ମୋ ନାଁ ରାକେଶ କୁମାର ପରିଡ଼ା। ମୁଁ ମଙ୍ଗଳମୁଖୀ ମହାବୀର ଯୁବକ ସଂଘର ଜଣେ ସଦସ୍ୟ।
କ'ଣ କହିବେ, ବିଶାଳକାୟ ମୂର୍ତ୍ତି କରିଛନ୍ତି ଆପଣ?
ସାନ ଭାଇ କହିଲା ଭଳିଆ ଇଏ ଆମର ଗୋଟେ ବହୁତ ଦିନ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଆମେ ବହୁତ ଦିନ ହେଲା ସମସ୍ତେ ଆଶା କରୁଥିଲୁ ଏଇ କାମ ଗୋଟେ କାମ କରିବାକୁ, କିନ୍ତୁ ଯେହେତୁ ମଝିରେ କୋଭିଡ଼ ପଶିଗଲା, ଆମେ ଆଉ ସେସବୁ ଜିନିଷ କିଛି କରିପାରିନଥିଲୁ। ଏ ବର୍ଷ ଭଗବାନଙ୍କର ଦୟା ହେଲା ତ ଆମେ ଏଥିରେ ସଫଳ ହେଲୁ।
କେତେ ଦିନ ହେଲେ ଲାଗିଛି ମୂର୍ତ୍ତି କାମ?
ଦେଢ଼ ମାସ ହେଲା ଏ ମୂର୍ତ୍ତି କାମରେ ସମସ୍ତେ ଚେଷ୍ଟିତ ଅଛନ୍ତି।
ଆଗାମୀ ଦିନରେ ଆମେ ପ୍ରତିବର୍ଷ ଏଇଭଳିଆ ମୂର୍ତ୍ତି ବସେଇବେ ନା?
ଆମେ ତ ଭଗବାନଙ୍କର ପ୍ରାର୍ଥନା କରୁଛୁ ଯେ ଏମିତି ଆମର ସବୁ ବର୍ଷ ଚାଲୁ ବୋଲି, ଆଗକୁ ଭଗବାନଙ୍କ ଇଚ୍ଛା।
ଧନ୍ୟବାଦ।